ଆଲା ନାଇଁ, ଆଲା ନାଇଁ, ଭାଇ ଆଇଲେ।
ହେ ମୁଇଁ ନାଇଁ ପିଇତି ମହୁଲି ଦାରୁ, ମୋର୍ ମାଏଝି ପିଆଲା ମତେ। ମୁଇଁ ନାଇଁ ଜାନିଥିଲି
Bye bye, tata, good bye.
ପଲେଇ ଯିବା କେନକେ ରେ। ହାୟ ରେ ଦାରୁ, ଏ ଦାରୁ, ହାୟ ରେ ଦାରୁ, ଜାନି ଜାନି ବର୍ବାଦ କଲୁ ମତେ। ମୁଇଁ ନାଇଁ ପିଇତି ମହୁଲି ଦାରୁ, ମୋର୍ ମାଇଝି ପିଆଲା ମତେ। ମୁଇଁ ନାଇଁ ଜାନିଥିଲି।
ଏ ସରୁରେ ଯୋଉ ବୁଝିଲେ କି ମୁଇଁ ଆଜ୍ଞା ଶୋଇଲେ ପାଳି କରେ, ମୋ ଶ୍ୱଶୁରର ଶୋଇଲେ ପାଳି, ଏ ଯୋଉ ଶୋଇଲେ ପାଳେ ମୁଇଁ କହିଲି ଭାବିଲି ଶୋଇଲେ ପାଳି। ଏ ଆଜ୍ଞା ମୋ ଘର ଆଧାର କାର୍ଡ ଚୋରା ଗାଡି ଆଉ ଆଜ୍ଞା ହେଲା ବଢିଆ ନହେଲା ବଢିଆ, ମୋ ଗାଁ ଆଜ୍ଞା ଚୋରା ଗାଡି ଆଉ ବୁଝିଲେ କି ଉପରିଆ ଉପରିଆ ଭିତରିଆ ଭିତରିଆ ଯୋଉ ଲୁଚି ଲୁଚାକିନି ବଇଛି। ଏ ସାଉ ସାନ୍ତା ପ୍ରଧାନକୁ ଆଜ୍ଞା ନଇକିନି ଜୁହାର ହଉଛି। ମୋ ମା ସାନ୍ତାଣୀ ମାନଙ୍କୁ ଏଇଟା ଆଜ୍ଞା ଠିଆରେ ଜୁହାର ହଉଛି। ଆଉ ଚକଡ଼ିଆ ଦଣ୍ଡ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ଜଣେ ସୁଧନ୍ମ ଧନ୍ୟ ଲେଖକ ନଗେନ ସାର୍କୁ ଏଇଟା ଜୁହାର ଆଜ୍ଞା। ଏ ସଡ଼ୁ ଏଇଟା ସବୁରାକୁ ଏକାଠିକି ବାନ୍ଧିକିନି ଜୁହାରେ ମୁଣ୍ଡିଆ ଉଳିକି ହଉଛି ହୋ ପ୍ରଧାନେ। ବୁଝିଲୁ କି ସଡ଼ୁ? ଯୋଉ ପ୍ରଧାନ କହିଲା କଲେ କାହ୍ନାରେ ତୁ ଟିକେ ଧାନ୍ଦୁରା ଦବୁ, ଏ ଢେଗୁରା କଣ ଦେବି ଶଳା ଢୋଲଟା ଓଳେ ଦେଇଥିଲି ଯେ ମୋ ଝାଇଆ ଶଳା ଧରିକିନି ପଳେଇଲି। ଆଚ୍ଛା ହବ ହବ ଆଉ ହଉ ହେଲେ ତୁଇ ଦେଲୁ ଢେଙ୍ଗୁରା ଭଲ କଲୁ। ମଦ ଭାରି ଇଏ କଥା କହିଲା ବାଲା କହୁଛି ମଦରେ ତତେ ସଙ୍ଗେଇ ଥିଲା କି ଗଦରେ, ମଦକୁ ପୁଣି ଗଦ ମାନେ ମଦକୁ ଚାଖଣା, ଏରା କହିବାରେ କିଛି ଆବଶ୍ୟକ ନାହିଁ। ହେ ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ବାଘୁଆପୋଲ ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। ପ୍ରଧାନଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ଭାଇ ଗଣ୍ଡଗୋଳ କରିବନି। ଆମ ଘଣ୍ଟ ବାଦ୍ୟ ବାଲା ଆଜ୍ଞା ଦି ଦଳ ଦଣ୍ଡବାଦ ଡାକିଛନ୍ତି। ହଁ, ଘଣ୍ଟ ବାଦ୍ୟ କମିଟି ବାଲା ଆଜି ଆଜ୍ଞା ମଙ୍ଗଳା ମହୋତ୍ସବରେ।
ଗୋଟେ ବିଷୟ ଭିତ୍ତିକ ଗାଇଲେ ଭଲ ନାଇଁ ଯେ ମଦ ପିଇକିନି ଆଜ୍ଞା ମୋ ପାଦ ଆଜି ଠିକ ପଡୁନି। ଏଇ ଭିତ୍ତି ପରେ ପଦେ ଗୀତ। ସଳଖି ପଡ଼ରେ ପାଦ, ସଳଖି ପଡ଼ରେ ପାଦ, ତୋ ଲାଗି ମୋର ଚାକିରି ବିପଦ, ସଳଖି ପଡ଼ରେ ପାଦ। ଥିଲେ ପାଖାପାଖି ଦେବେ ଯଦି ଦେଖି, ଦେବେ ଯଦି ଦେଖି। ଥିଲେ ପାଖାପାଖି ଦେବେ ଯଦି ଦେଖି, ଦେବେ ଯଦି। ଶୁଣାଇବେ ସାହୁ ମତେ ବିପଦ, ସଳଖି ପଡ଼ରେ ପାଦ। ଏ ଗ୍ରାମରେ ମୋର ପୂର୍ବଜ ସେବା କରି କୁଳେ ଅଗ୍ରଜ, ସେବା କରି କୁଳେ ଅଗ୍ରଜ। ଏ ଗ୍ରାମରେ ମୋର ପୂର୍ବଜ ସେବା କରି କୁଳେ ଅଗ୍ରଜ, ସେବା କରି କୁଳେ ଅଗ୍ରଜ। ସେମାନ ସମ୍ମାନ ହଇବନି ଉନ, ହଇବନି ଉନ। ଆଜ୍ଞା, ସେମାନ ସମ୍ମାନ ହଇବନି ଉନ, ହଇବନି ଉନ। ଏ ଛାଡ ଆଇଦେଲ ମୋ ଶଳାରେ କିଛି ନାହିଁ ନା। ମଦ ପିଇଲେ କଣ ହୁଏ ମୁଇଁ ଗୀତ ଆକାରରେ କହୁଛି ନା ଆଜ୍ଞା। ମଦୁଆ ଭାବିଣ ଆଜ୍ଞା, ମଦୁଆ ଭାବିଣ ଏ କରିବେ ଭେଦ, ସଳଖି ପଡ଼ରେ ପାଦ। କିରେ ତୋ ଲାଗି ମୋର ଚାକିରି ବିପଦ, ସଳଖି ପଡ଼ରେ ପାଦ। ଆଉ ଖଣ୍ଡେ ରହିଲା ବାକି, ଦେବେ ଯଦି ସାଉଏ ଦେଖି, ଦେବେ ଯଦି ସାଉଏ ଦେଖି। ଆଉ ଖଣ୍ଡେ ରହିଲା ବାକି, ଦେବେ ଯଦି ସାଉଏ ଦେଖି, ଦେବେ ଯଦି ସାଉଏ ଦେଖି। କହଇ ସଞ୍ଜୟ ନ କର ରେ ଭୟ, ନ କର ରେ ଭୟ। ଏ ଛାଡ, ସଞ୍ଜୟ ସାର କହିଲେ ଆଖପାଖର ଲୋକ। ଏ କହଇ ସଞ୍ଜୟ ନ କର ରେ ଭୟ, ନ କର ରେ ଭୟ। ଭାରି ଡାକୁ ଡାକ ଆଜ୍ଞା, ଭାରି ଡାକୁ ଡାକ, ଆଜ ନହୁ ବିବାଦ, ସଳଖି ପଡ଼ରେ ପାଦ।
ମୋ ଦୈବ କଣ କଲା? ସଳଖି ପଡ଼ରେ ପାଦ।
ଏ କାହ୍ନା, କାହ୍ନା।
କିଏ ରେ?
ଏରେ ତୁଇ ତ ନିଶାରେ ଦେଖାଯାଉନି, ଆଉ କିଏ ପଚାରିବ? ସାମ୍ନା କହ।
ଏ ଛାଡୁ।
କାହ୍ନା।
କେଡ଼େ ନାଲିଆ କିରେ?
କେତେ ତ ଚତୁର୍ଦିଗ ତ ଅନ୍ଧାର, ଆଉ କଣ?
ମୋ ଲାଦା।
କେ ପାୱାର ପ୍ଲସ ରେ ଅଛୁ କାହ୍ନା?
ଆଜ୍ଞା।
ଏ ସାମ୍ନା କହ।
ଆଜ୍ଞା, ଦଣ୍ଡବତ।
ନମସ୍କାର, ନମସ୍କାର।
ସବୁ ଭଲ କି ଆଜ୍ଞା?
ହଁ, ଭଲ। କିରେ, ଆମ ଗାଁରେ ମଙ୍ଗଳା ପୂଜା ଚାଲିଛି।
ଆଜ୍ଞା।
ସକାଳୁ ଅନ୍ନ ଭରି ଭୋଜନ ଚାଲିଛି।
ଆଜ୍ଞା।
ଆଉ ଖଲି ଚୌପତି ବହୁତ ଅପରିଷ୍କାର ହେଇ ପଡିଛି।
ଆଜ୍ଞା।
ତୋତେ ଡକେଇଥିଲୁ ସଫା ପାଇଁ ଯେ।
ଆଜ୍ଞା।
ତୋ ତ ପାଦ ଠିକ ସେ ପଡୁନି, ତ ଚାକିରି ବର୍ବାଦ ହେଇଯାଉଛି।
ଆଜ୍ଞା।
ତେଣୁ କରି କାମ କିଏ କରିବ?
ଆଜ୍ଞା।
ଆଜ୍ଞା କରିବେ କିନ୍ତୁ ତମର ତ ପାଦ ଠିକ ନାହିଁ, ଆଜ୍ଞା କରିବେ ଧରି କ୍ଲାସ ବସ, ଶୀଘ୍ର ବସ।
ଆଜ୍ଞା।
ସବୁ ଆଜ୍ଞା କି?
ଆଜ୍ଞା।
ଆଉ ଯାହା ଗୋଟେ ଶିଖିଛୁ ତ ସବୁ ନାଲି ଦେଖାଯାଉଛି ଆଉ।
ଆଜ୍ଞା।
ଘରେ କିଏ ଅଛନ୍ତି?
ପାଠ ଦି ଅକ୍ଷରେ ପଢିଛି ଆଜ୍ଞା, ଯୋଡ଼ିଏ ଅକ୍ଷର ଖାଲି ଆଜ୍ଞା ଶିଖିଛି, ଆଉ କିଛି।
ହଉ, ଏରା ବା ଘରେ କିଏ ଅଛନ୍ତି ନାହିଁ?
ଘରେ?
ହଁ।
ବହୁତ ଗୁଡେ ଲୋକ ଅଛନ୍ତି ଆଜ୍ଞା।
ବହୁତ ତ ବାହା ଫାହା ହେଇଛୁ ନାହିଁ କହ।
ମୁଁ ଆଜ୍ଞା ଗଣିକିନି କହିବି କି? 9 4 13, 2 15।
15 ବାହାରି।
16 17 ଜଣ ଭଳିଆ ଆସୁଛି ଘରେ।
ଡାକେ, ଆମର ସବୁ ବହୁତ ଖର୍ଚ୍ଚ ପତି ପଡିଛୁ, ଡାକେ ଡାକେ।
ଡାକିବି ଆଜ୍ଞା ଯେ ହେଇଥିରୁ ଯିଏ ହେଲା ଆଇଲା।
ଆସିବ ଆଉ, ହଁ।
ନାଇଁ କି?
ହଁ।
ଆଜ୍ଞା, ଆଲୋ ଆମ ପଦା ହବ।
ହଁ, ଛକ ଟିକେ ଦେଖ ଦେଖି।
ହଉ ଦେଖି, ଛୁଙ୍କ ଟିକେ ଦଉ ଆଉ ମାରିଦେବା ଛୁଙ୍କ, ଜିରା ଗୁଣ୍ଡ ଦେଇକିନି ଯାକ ଭାଳିବା ମହକି ଯିବ ଟିକେ।
କଥା।
କିଲୋ ଆମ ଝାଡୁକୁ ତମ ଝୁଡ଼ି ଆଜି ଉଠେଇ ଅଳିଆ ଦବା ପୁଡ଼ି। କିଲୋ ଆମ ଝାଡୁକୁ ତମ ଝୁଡ଼ି।
ପର ଗୋଟା ଯାକ ଗାଁ ଯାକ ଯାତ୍ରା ହଉଥିଲା, ଝାଡୁ ଝପଟା କରିଦେଇକି ଯାଇଥିଲି ଲୋ।
କିଲୋ, କାର ଏମିତି କାମ ପାଇଲେ ତ ରାତି ଅଧରେ ଆମକୁ ଟିକେ ଶୋଇ ବସେଇ ଦେବେନି କିଲୋ?
ଏ ଝିଅ ଲୋ।
ଆଲୋ ନାନୀ।
ଏଇ ସନ୍ଧ୍ୟା ବେଳକୁ ଯୋଉ ଭୋଗ ଖାଇଛି ଖଲଚ ବୋଧେ ପୁଣି ଇଆଡେ ସିଆଡେ ପକେଇଦେଲେ ବୋଧେ।
ଆଲୋ ନାନୀ।
ବୋଲ।
ଯିବ ତ ଦେଖିବୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କିଲୋ?
ମଲା ଆମର ଅଛି ନା।
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ନଇକିନି ଜୁହାରଟେ ହେଇ ପଡିବା। ଦେଖିଲୁ ଦେଖିଲୁ, କେତେ ମା ସାନ୍ତରେ ଶୀତ ପାଗରେ ଗୋଡ ହାତ ଲମ୍ବେଇକିନି ବସିଛନ୍ତି।
ହଁ, ଯେହେତୁ କିରା ହେଇଗଲା।
କିଲୋ, ତୋର ପାପ କରିଥିଲେ କି?
କୋଉ କଥା କହୁଛୁ କି?
କିଲୋ, ମୁଣ୍ଡିଆଟା ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମାମା, ଆଜି ଅରୁଆ ଖାଇ ଖାଇକା ପେଟ ମୁଣ୍ଡ କେମିତି ହେଇଗଛି। କାଲି ସକାଳେ ଯାହା ଘର ଟିକେ ହେଲେ କୁଣିଆ ବନ୍ଧୁବାନ୍ଧବ କରିକିରି ପଖାଳ ପଖାଳି ଟିକେ ଖାଇଦେବା।
ଯଦି ପଖାଳ ଗଣ୍ଡେ ଖାଇବୁ, ଏଇଟା ମା ସାନ୍ତରେ ମୁଣ୍ଡିଆଟା ମାରିଥାନ୍ତେ ତ ମନେ ରଖିକିନି ସକାଳେ ପଖାଳ ଗଣ୍ଡେ ଦେବେ ଲୋ।
ହ୍ୟାଲୋ। ଏଇଟା ମା ସାନ୍ତାଣୀ। ସବୁ ଶାନ୍ତେ ମୋର ଦେଲେ ଅର୍ଡର।
କିଏ କିଏ କିଏ?
ଏ ମା ମଶାଉକାର ଦେଲେ ଅର୍ଡର।
Hello hello hello.
ମେହେନ୍ଦ୍ରାଣୀ ହେଲୁ ବାହାର।
କିଏ?
କିଲୋ ତପତି ତତେ ଡାକୁଛି ଲୋ। କିଲୋ ତପତି ତତେ ଡାକୁଛି। ଏ ନଗେନେ ବାବୁଙ୍କ କାମ ପଡ଼ିଛି, ଖୋଜା ଖୋଜିଛି, ଖୋଜା ଚାଲିଛି, ତେଣୁ ଡାକୁଛି, ଆସ କହୁଛି। ବାଘୁଆ ବୋଲ କାମ ପଡ଼ିଛି, ତେଣୁ ଡାକୁଛି।
ଏ ଝିଅ, ନମସ୍କାର।
ପ୍ରଧାନ ଆଜ୍ଞା ଜୁହାର।
ଚିଙ୍ଗୁଡ଼ି ଭଲ ଥା।
ହଁ ମଶା।
ଲୋ ଏ ଝିଅ, କହୁଛି ମୁଇଁ ତୋ ପତି, ପ୍ରକୃତରେ ପତି କି ଚା ପତି ଟିକେ ପରୀକ୍ଷା କରୁନୁ।
ମଶା। ଯୋଉ ପତି ହେଲେ ମୁଁ ହଜମ କରିଦେବି।
ହଉ ଆଗ
ହୁଁ ଝିଅ ଲୋ।
ଆଲ୍ଲା।
ପ୍ରଧାନ ଦିନ ପହର ଯାକ ଡାକିଲେ ଯେ ଆଇକି ଝାଡ଼ଝଗଡ଼ା କରିଦେଇକିରି ଗଲି।
ହଁ ଲୋ ନାନୀ।
ପୁଣି କାମ ପଇଲା ରାତି ଅଧରେ ନୁହେଁ।
ଆଲୋ ନାନୀ, ସିଏ ଯଦି ଆମ ପତି ବୋଲି କହୁଛନ୍ତି ଲୋ, ସେ ତ ଆମ ଘର ଭିତରକୁ ଆସିଥାନ୍ତେ ଲୋ।
କୁହ ହଁ ଲୋ। ସତ ଲୋ ମା।
ସେ କାହିଁକି ଏ ଦାଣ୍ଡ ଦୁଆରେ କୁକୁର ଭଳିଆ ଭୁକି ହଉଛନ୍ତି କି ଲୋ?
ଏ ଝିଅ, ଆଉ ଆଲବମ ଯିବାନି ସିଧା।
ପ୍ରଧାନେ ହଁ, ସେମାନେ କାହିଁ ମାଗେ
ଟିକେ।
ହଉ
ମଧୁଆ ଦାଦୁଆ ବେଧୁଆ ନୁହେଁ ତ?
ନାହିଁ,
କେ ଜାଣି ମଦ ପାଣି ପିଇକିରି କାଳେ ପଳେଇ ଆସିବ।
ଏ ପରୀକ୍ଷା କର।
ଏ ସାଉ ଗୋ, ଏଟା ପକା ଦଗା ଦିଆଟା। ଏ ସାଉ ଗୋ, ଏଟା ପକା ଦଗା ଦିଆଟା। ୟା ପାସକୁ ଗଲେ ଲଟକି ଯିବ ଯେନ୍ତା ପାବି କଲଠା। ୟା ପାସକୁ ଗଲେ ଲଟକି ଯିବ ଯେନ୍ତା ପାବି କଲ ଅଠା। ଏ ସାଉ ଗୋ, ଏଟା ପକା ଟାଉଟରିଆଟା।
ଓଇସ୍।
ସାଉ ଗୋ, ଏଟା ପକା ଦଗା ଦିଆଟା। ସାଉ ଗୋ, ଏଟା ପକା ଦଗା ଦିଆଟା। ୟା ପାସକୁ ଗଲେ ଲଟକି ଯିବ ଯେନ୍ତା ପାବି କଲଠା। ୟା ପାସକୁ ଗଲେ ଲଟକି ଯିବ ଯେନ୍ତା ପାବି କଲଠା। ସାଉ ଗୋ, ଏଟା ପକା ଟଟରିଆଟା। ସାଉ ଗୋ, ଏଟା ପକା ଟଟରିଆଟା। ଝିଅ ଲୋ, ଯଦି ସ୍ୱାମୀ ବୋଲି କହୁଛନ୍ତି ପଦିଆ କଥା ପଚାରିକିରି ବୁଝିବା ଲୋ।
ଆଲ୍ଲା। ହଁ ଲୋ ନାନୀ।
ପୁଣି ଡାକୁଛନ୍ତି କଣ ପାଇଁ ଜାଣୁଛୁ? ଝାଡୁ କରିବା ପାଇଁ ନୁହେଁ?
ହଁ।
ଆଉ ଝାଡୁ କରିବା ପାଇଁ ଡାକ, ଝାଡୁ କରିବା ପାଇଁ ଡାକ। ଝାଡୁ କଲେ କାର ପରାଇ ଭଙ୍ଗ ଛୁରା କର୍ମ ପାଇଁ ଡାକ, ଝାଡୁ କଲେ କାର ମରଇ ଭୋକ, ପରାଣେ ଦେଖ। ଅଲକ୍ଷ୍ମୀକୁ ନୁହେଁ ଉଦାଳକ, ଶ୍ୱାନ ଦୁର୍ଭିକ୍ଷ ନୁହଁ ପକ୍ଷୀକୁଳ କାକ, ବୁଝି ବୁଝାଅ ଏଇ ସବୁ ତକ, ପୁରାଣେ ଦେଖ ନିର୍ମଳକୁ ଲାଗଇ ସକୋଚ।
ସାରେ, ପ୍ରଶ୍ନ କହିବାର କଥା ହେଲା ଯେ ଝାଡୁ କଲେ କାର ଭୋକ ଶୋଷ ହୁଏନି, ଇଏ ଉଦାଳକକୁ ଅଲକ୍ଷ୍ମୀ ନୁହେଁ, କିନ୍ତୁ ଶ୍ୱାନକୁ ଦୁର୍ଭକ୍ଷ। ଶ୍ୱାନ କହିଲେ କୁକୁର। ହଉ ଛାଡୁ, ବହି ହେଲା ବାୟୁ ପୁରାଣ ଟିକେ ବୁଝେଇଲୁ। କିଲୋ ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଲୋ ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଯାହା ପୁଛେ କଲୁ ପୁରାଣ ବାଣୀ, ରମା ରମଣୀ ରମା ରମଣୀ। ଗୟା ତୀର୍ଥର ଏହି କାହାଣୀ, ରମା ରମଣୀ। ଆଜ୍ଞା ରମ୍ୟ ବିଦଳାସ ଦୁଇ ହେ, ରମ୍ୟ ବିଦଳାସ ଦୁଇ,